ସାର୍, ଇଚ୍ଛାମୋଦିନୀ ନଦୀରୁ ଗୋଟେ ଲାଶ ମିଳିଛି ସାର୍।
କାହାର?
ସାର୍, ଲାଗୁଛି ବାଂଲାଦେଶ ପୋଲିସ।
ପୋଲିସ?
ନାଁଟା ଆସଫାକ।
ଥାନାକୁ ନେଇକି ଆସ।
ଆଜ୍ଞା ସାର୍।
ମତେ ଗୁଣ୍ଡାଗିରି ଦେଖାଉଥିଲୁ, ମତେ ବନ୍ଧୁକ ଦେଖାଉଥିଲୁ, ହଁ? ଚିହ୍ନିନୁ ମତେ? ଏ କ'ଣ କରୁଛୁ ତୋର ଅବସ୍ଥା? ଏ ଢାଳ। ଏ ଭାଇ, ଡନ୍।
ଭାଇ, କାଳୁ ଗୋଟେ ବହୁତ ବଡ଼ ଭୁଲ କାମ କରିଦେଇଛି। ସେ ଗୋଟେ ପୋଲିସ ଅଫିସରକୁ ମାରିକି ନଦୀରେ ପକେଇ ଦେଇଛି।
ପୁରା ମାରି ଦେଇଛି?
ହଁ ଭାଇ, ମାରିକି ନଦୀରେ ପକେଇ ଦେଇଛି କାଳୁ।
ଆଲାମ ସାହେବ।
ଆଜ୍ଞା।
କାଳୁର କେସ୍ଟାକୁ ତମେ ଟିକେ ଦେଖାଶୁଣା।
ମୁଁ ତ ଦେଖୁଛି ଭାଇ, କିନ୍ତୁ କଥାଟା ଯଦି ବାବାଜାନ ଜାଣିନିଅନ୍ତି ତାହେଲେ?
ସେଇଟା ମୁଁ ଦେଖିନେବି।
ଠିକ ଅଛି ଭାଇ।
ଭାଇଜାନ, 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 ମୋର ଭୁଲ ହେଇଯାଇଛି ଭାଇଜାନ, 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 ମତେ ରକ୍ଷା କର ଭାଇଜାନ, ଭାଇଜାନ, ମରିଯିବି ଭାଇଜାନ, ଭାଇଜାନ, ମରିଯିବି ଭାଇଜାନ, ଭାଇଜାନ, ମୋର ଭୁଲ ହେଇଯାଇଛି ଭାଇଜାନ।
କଣ ଦରକାର ଥିଲା ସେ ପୋଲିସ ବାଲାକୁ ମାରିବାକୁ? ହଁ? ମୁଁ ତତେ କହିଥିଲି ସେ ପୋଲିସ ବାଲାକୁ ମାର ବୋଲି।
ଭାଇଜାନ, ଭାଇଜାନ, ସେ ମୋ ମୁଣ୍ଡ ଗରମ କରିଦେଲା, ମୁଁ ତାକୁ ମାରିଦେଲି ଭାଇଜାନ। ପୋଲିସ ମୋ ପଛରେ ପଡ଼ିଛି, ମତେ ରକ୍ଷା କର ଭାଇଜାନ।
ତା ବୋଲି ତୁ ପୋଲିସ ବାଲାକୁ ମାରିଦବୁ?
ଭାଇଜାନ, ଭାଇଜାନ, ମୋର ଭୁଲ ହେଇଯାଇଛି ଭାଇଜାନ, ମୁଁ ଏମିତି ଭୁଲ ଆଉ ଦିନେ କେବେ ହେଲେ ବି କରିବି ନା ଭାଇଜାନ, ଭାଇଜାନ, ମତେ ରକ୍ଷା କର ଭାଇଜାନ, ଭାଇଜାନ।
ଏଇଟାକୁ ଦେଖିନିଅ।
ସୁଲତାନପୁରର ଅଫିସର ଆଫସରୁଦ୍ଦିନ ଗତକାଲି ଭାରତର ବନଗାଁव ଇଲାକାରେ ଇଚ୍ଛାମତୀ ନଦୀରୁ ତାଙ୍କର ଲାଶ ମିଳିଛି।
Yes sir. Murder କରିସାରିବା ପରେ ନଦୀକୁ ହିଁ ତ ଫିଙ୍ଗି ଦିଅନ୍ତି।
ସୁଲତାନପୁର ସମ୍ପର୍କରେ ତମର କିଛି ଧାରଣା ଅଛି?
ଆମ ଦେଶର ଯେକୌଣସି ବର୍ଡର ପଏଣ୍ଟ ଅଛି, ନିଶାଦ୍ରବ୍ୟ ଚୋରାଚାଲାଣ ହୁଏ, ଆଉ ସେଥିରୁ ଗୋଟିଏ ସୁଲତାନପୁର।
Absolutely right. ମୋର ବିଶ୍ୱାସ ତମେ ସୁଲତାନପୁର ଡିଲ୍ କରିପାରିବ।
Yes sir.
ଏ କାଲୁ, କେମିତି ଅଛୁ ରେ ତୁ?
ନମସ୍କାର ସାର୍, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ସାର୍? ସାର୍।
ଆରେ ଯା ଯା, ଆରେ ଏଠି ହିରୋ କିଏ? ହିରୋ ତ ମୁଁ। ଖବର କଣ? ଖାସ ଖବର କଣ ଅଛି?
ପୁରା ଦେଶୀ ମାଲ ସାର୍, ଛତିଶଗଡ଼ ମାଲ, ପୁରା ମୋହିନୀ ମୋହିନୀ ସାର୍, ଟିକେ ମାରି ଦଉନାହାନ୍ତି।
ଆଚ୍ଛା କାଳୁ, ଏମିତି କଣ ଘଟଣା ଘଟିଯାଇଛି କି ଯେ ଏମିତି ପୋଲିସ ଅଫିସରଟାକୁ ମାରିକିରି ନଈରେ ପକେଇଦେଲ?
ମୁଁ ବହୁତ ପୋଲିସ ଦେଖିଛି ସାର୍, କିନ୍ତୁ ଏମିତିକା ରାଉ ରାଉ ହଉଥିବା ପୋଲିସ ଅଫିସର କେବେ ବି ଦେଖିନି ସାର୍।
ସେମିତି ନା କଣ?
ଆମ କାମ ଭିତରେ ସିଏ କାହିଁକି ମୁଣ୍ଡ ପୁରଉଥିଲା? ମୁଁ କହିଲି ଏ ବାବାଜାନର ଟ୍ରକ୍, ସିଏ କହିଲା ବାବାଜାନ କିଏ ମୁଁ ଜାଣିନି। ତାପରେ ମୋ ସାଙ୍ଗରେ ଯୁକ୍ତି କଲା, ଆଉ ତାପରେ ଦେଖିଲା ବେଳକୁ ନଈରେ ଲାଶ। ଯଦି ମୁଁ ଠିକ କଥା କହିଲେ ତାର ଅସୁବିଧା ହେଲା, ତାହେଲେ ମୋର କିଛି କହିବାର ନାହିଁ, ତାକୁ ସିଧା ଉପରକୁ ପଠେଇଦେଲି। ମୋ ମୁଣ୍ଡ ଯଦି ଟିଣ ହେଇଯିବ ନା, ତାହେଲେ ମୁଁ ସିଧା ଭିତରକୁ ପେଲି।
ମାରିଦେଲୁ ନାଇଁ? ପୋଲିସକୁ ମାରିଛୁ?
ସାର୍, ବାବାଜାନ ଲୋକ ସାର୍।
ପୋଲିସକୁ ମାରି ଦେଇଛି ସେ, ଜାଣିଛୁ? ଏଇ ଗନ୍ଧେ, ତମେ କାଳୁକୁ ଦେଖିକିରି ରହିବାକୁ କହିଲ, କାଳୁ ତମମାନଙ୍କୁ ଦେଖିକିରି ପାଲଟା ଗୁଳି କଲା। ସିଏ ତାକୁ ଦେଖିଲା ଆଉ ତୁ ତାକୁ ଗୁଳି କରିଦେଲୁ।
ସାର୍।
ଯା, ବହୁତ କଥା କହୁଛି। ଆବାସ, ତୁ ଏ ଘଟଣାଟାକୁ ସମ୍ଭାଳ, ମୁଁ ଚାଲିଲି।
ୱାଲେକୁମ୍ ଆସଲାମ। କାଚ ଜିନିଷଗୁଡ଼ା ସାବଧାନରେ ନେବ।
ଆଜ୍ଞା ମ୍ୟାଡ଼ାମ୍।
ୱାଓ, ବଙ୍ଗଳାଟା ତ ବହୁତ ସୁନ୍ଦର ହେଇଛି।
ହଁ, ଖୁବ୍ ସୁନ୍ଦର।
ଖୋଲାମେଲା ଜାଗା ଆଉ ପାଖାପାଖି ଗଛ ବି ଅଛି, ପୁରା ଶାନ୍ତ ପରିବେଶ।
ହଁ, ମୁଁ ବୁଝିପାରୁଛି। ମ୍ୟାଡ଼ାମକୁ ତାହେଲେ ବଙ୍ଗଳାଟା ପସନ୍ଦ ହେଇଛି।
ସାର୍, ମୁଁ ସୁଲତାନପୁର ଥାନାର ଇନ୍ସପେକ୍ଟର ଆସଫ ଆଲମ।
ଆଲମ ସାହେବ।
ଆଜ୍ଞା ସାର୍।
My wife.
ଆସିଲାମ ଆଲାଇକୁମ ମ୍ୟାଡ଼ାମ।
ୱାଲେକୁମ୍ ଆସଲାମ। ଭଲ ଅଛନ୍ତି?
ଆଜ୍ଞା। ବାବାଜାନ ଆପଣଙ୍କ ପାଇଁ ପଠେଇଛନ୍ତି।
ବାବାଜାନ?
ସୁଲତାନପୁରର ବାବାଜାନ, ବହୁତ ନାମୀ ଲୋକ ସେ। ପୁରା ସୁଲତାନପୁରର ଲୋକେ ତାଙ୍କୁ ମାନିଛନ୍ତି।
ପ୍ରଥମ ଦିନରେ ଏଇ ଗିଫ୍ଟ?
ଆଜ୍ଞା ସାର୍, ବାବାଜାନଙ୍କ ଘରେ ପ୍ରତ୍ୟେକ ସପ୍ତାହରେ ଗୋରୁ କଟାଯାଏ, ପୁରା 20-30ଟା।
ଆଲମ ସାହେବ।
ଆଜ୍ଞା ମ୍ୟାଡ଼ାମ।
କେବେ ଆସି ଆମ ଘରକୁ ଚା ପିଇବେ।
ଆଜ୍ଞା।
ମୁଁ ଭିତରକୁ ଯାଇ ଦେଖୁଛି କ'ଣ ଅବସ୍ଥା ଅଛି।
ହୁଁ।
ୟା ପୂର୍ବରୁ ତମେ କୋଉଠି ଥିଲ?
ସାର୍, ଗୋଆଲନ୍ଦର।
ସୁଲତାନପୁରରେ କେତେ ଦିନ?
ସାର୍, ପ୍ରାୟ 5 ବର୍ଷ ରହିଲିଣି ସାର୍।
ତାହେଲେ ତ ତମେ ସୁଲତାନପୁରର ଅଧିବାସୀ ହେଇଯିବଣି।
ଆଜ୍ଞା ସାର୍, ଏଠିକାର ଅଳ୍ପ ବେଶୀ ମୋତେ ବହୁତ ଜାଣିଛନ୍ତି ସାର୍।
ଓକେ ଆଲମ ସାହେବ।
ଆଜ୍ଞା।
ପରେ ଦେଖା ହବ।
ଆଜ୍ଞା ସାର୍, ଆଜ୍ଞା।
ୱାଓ, ବହୁତ ବଢ଼ିଆ, ବହୁତ ବଢ଼ିଆ। ୱାଓ, ବହୁତ ବଢ଼ିଆ, ବଢ଼ିଆ। ଗୋଲ!
ଏଇ, ତୋର ପ୍ରୋବ୍ଲେମ କ'ଣ? ମୋ ପ୍ରତି ତୋର ନେଗେଟିଭ କାହିଁକି ରହୁଛି?
ଜାଣିନ?
ନାଇଁ, ଜାଣିନି।
ବଢ଼ିଆ, ବଢ଼ିଆ, ବଢ଼ିଆ। ୱାଓ, ବହୁତ ବଢ଼ିଆ, ବଢ଼ିଆ। ଗ୍ରେଟ୍, ଗ୍ରେଟ୍। ୱାଓ, ବହୁତ ବଢ଼ିଆ। ୱାଓ, ବହୁତ ବଢ଼ିଆ, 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 ବଢ଼ିଆ।
ଏଇ, ଖେଳ ବନ୍ଦ କର। ଏଠିକି ଆସ, ଏଠିକି ଆସ, ଆସ, ଏଠିକି ଆସ।
ଡିସ୍ଗଷ୍ଟିଂ।
ଆଦେଶ ଦବା ପୂର୍ବରୁ ଥରେ ଭାବିବାକୁ ପଡ଼ିଥାଏ, ଆଉ ତାର ଫଳାଫଳ ବିଷୟରେ ବି ଚିନ୍ତା କରିବାକୁ ପଡ଼େ। ବଳ ପ୍ରୟୋଗ କରି ସବୁ କାମ।